ଇଏ ଗୋଟେ ବହୁତ ବଡ଼ ଟାର୍ଗେଟ୍, ବହୁତ ବଡ଼ ମାନେ ର୍ୟାକେଟ୍ ଚାଲିଛି। ୟାକୁ ଯେଉଁ କହୁଛନ୍ତି ସାଇବର ଗୁଲାମି ବା ମାନେ ସାଇବର ସ୍ଲେଭ୍, ଏଇଟା ଉପରେ ବହୁତ ଗୁଡ଼ିଏ ନ୍ୟାସନାଲ୍ ମିଡ଼ିଆରେ ଏବେ ଏଥିରେ ଷ୍ଟୋରି ହେଇଗଲାଣି। ସେଥିପାଇଁ ସତର୍କ ରୁହନ୍ତୁ। ଯେଉଁ ପିଲାକୁ ଆସୁଛି ଅଫର୍ ଯେ ଏଇଭଳିଆ ଦେଶ ବା ଇଭେନ୍ ଦୁବାଇ ବି ହଉ, ଯେଉଁଠି ବି ହଉ, ଆପଣ ଯଦି ଜବ୍ କରିବାର ଅଛି, ତାହେଲେ ୱାର୍କ ଭିସାରେ ଯାଆନ୍ତୁ ବା ସେଇଠି ଦେଖନ୍ତୁ ଯେ କେଉଁ ଚିହ୍ନା ପରିଚୟ ପିଲା ଯଦି ସେଇଠି କିଏ ସାଙ୍ଗସାଥି ଅଛି, ତାକୁ କୁହନ୍ତୁ ଯେ ଏଠି ଚେକ୍ କରିକି ଆଇଲୁ, ସେ କମ୍ପାନୀଟା କେମିତିଆ। ସେଥିପାଇଁ ଯେଉଁଠିକି ଯିବା ପୂର୍ବରୁ ୱାର୍କ ଭିସା ହେଇଥିଲେ ଯାଆନ୍ତୁ, ସେ କମ୍ପାନୀ ଯେଉଁଠି ଜବ୍ କରିବେ ତାର ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ। ଆଉ ବର୍ତ୍ତମାନ ଯେଉଁ ଯାହା ସବୁ ଡିଜିଟାଲ, ମାନେ ଆପଣଙ୍କ ଡିଜିଟାଲ ଆରେଷ୍ଟ ହେଉଛି, ସାଇବର ଫ୍ରଡ଼୍ ହେଉଛି, ସବୁ ଫ୍ରଡ଼୍ ଗୁଡ଼ାର ଏବେ 50% ଏବେ ସେଇଠୁ ହେଉଛି। ମାନେ ସାଉଥ୍ ଇଷ୍ଟ ଏସିଆର ଏଇସବୁ ଦେଶମାନଙ୍କରେ ଯେଉଁ ଭାରତୀୟମାନେ ଯାଇଛନ୍ତି, କିଡ଼ନାପ୍ ହେଇକି ରହିଛନ୍ତି ବା ହୋଷ୍ଟେଜ୍ ହେଇକି ରହିଛନ୍ତି, ସେଇମାନେ ହିଁ ଆମର ଏସବୁ ଫ୍ରଡ଼୍ କରୁଛନ୍ତି। କରିକି ଆମ ଦେଶର ଲୋକ ଆମକୁ ହିଁ ଫ୍ରଡ଼୍ କରୁଛନ୍ତି, ବାଧ୍ୟବାଧକତାରେ କରୁଛନ୍ତି, କାରଣ ତାଙ୍କ ପାଇଁ ଆଉ କିଛି ବାଟ ନାହିଁ, ସିଏ ଆସିପାରୁନାହାନ୍ତି। ଆଉ ସେୟା ଯଦି ଆମକୁ ଚିଟ୍ ନ କରିବେ, ତାହେଲେ ସେମାନେ ଫେରିବେ ନାହିଁ, ଜୀବନରୁ ଜୀବନ ହାରିଦେବେ। ମାନେ ସେମାନେ ସେଇଠି ମାନେ ମାରିଦେବେ ତାକୁ, ସେଥିପାଇଁ ସେ ଆସିପାରିବେନି। ଆଉ ବି ଯେଉଁମାନେ ଆସିଛନ୍ତି ବି, ଧରନ୍ତୁ ୱର୍ଷ୍ଟ କେସ୍ରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବି ସେମାନେ ଗୋଟେ ଦୁଇଟା ଅପସନ୍ ଦେଉଛନ୍ତି। ଏକରେ ତୁମେ 20-30 ଲକ୍ଷ ଟଙ୍କା ଦିଅ, ଅର୍ ତମେ ତମ ଭଳିଆ ଆଉ ଚାରି ପାଞ୍ଚଟା ଲୋକକୁ ଏଇଠିକି ଆଣ, ତାହେଲେ ତୁମକୁ ଆମେ ଛାଡ଼ିବୁ। ତାହେଲେ କ'ଣ କରୁଛନ୍ତି ସେ ଲୋକ, ସେ ପିଲାମାନେ କ'ଣ କରୁଛନ୍ତି ଯେ ଆରେ, ଯଦି ଆମେ ପଇସା ଦେବା, ସେ ତ ଏକରେ ନିଜ ଜବ୍ ପାଇଁ ଯାଇଛନ୍ତି, ତାଙ୍କ ପାଖରେ ପଇସା ନଥିବ, ତଥାପି ଧାର ଉଧାର କରିକି ଯେଉଁମାନେ ଦେଇପାରୁଛନ୍ତି ସିଏ ଫେରୁଛନ୍ତି। ଆଉ ମାନେ ତାମିଲନାଡ଼ୁ, ପଞ୍ଜାବରୁ ବେଶୀ ଲୋକ ଯାଇଛନ୍ତି। ଯେଉଁ ଇମିଗ୍ରେସନ୍ ଯେଉଁ ରିପୋର୍ଟ ଦେଇଥିଲା, ତା ଦେହରେ ତାମିଲନାଡ଼ୁ, ପଞ୍ଜାବରୁ ବହୁତ ଲୋକ ଯାଇଛନ୍ତି ଆଉ ସେମାନେ ଯାଇଛନ୍ତି, ଫେରୁନାହାନ୍ତି। ଓଡ଼ିଶାରେ ବି ଗୁଡ଼ାଏ ଲୋକ ଯାଇଛନ୍ତି, ସେମାନେ ସେଇଠୁ ଫେରୁନାହାନ୍ତି। ତାହେଲେ ସେଠି କ'ଣ ହେଉଛି ନା, ଯେଉଁ ଯଦି ସେମାନେ କହିବେ ଯେ ଫେରିବାକୁ ଚାହିଁବେ, ପଇସା ଦେଲେ ଫେରିପାରିବେ, ନହେଲେ ଆଉ ଚାରି ପାଞ୍ଚଟା ପିଲାଙ୍କୁ ସେଠି ଯେଉଁ ରିପ୍ଲେସମେଣ୍ଟ ଦେଲେ ତାହେଲେ ସେ ଫେରିବେ। ତାହେଲେ ସେ ରିପ୍ଲେସମେଣ୍ଟ ଯଦି ସେ ମାଗୁଛନ୍ତି, ସେ କାହାକୁ କେମିତି କେଉଁ ପିଲାକୁ ଦେବେ? ସେ ନିଜର ରିଲେଟିଭ୍ ମାନଙ୍କୁ ଦେବନି ସେ ପିଲା, କାହିଁକିନା ନିଜେ ତ ଦେଖୁଛନ୍ତି ଫସିଛି, ଆଉ ଯଦି ନିଜ ଭାଇ ସାଙ୍ଗସାଥିକି ତ ଦେବନି। ସିଏ କ'ଣ କରିବ? ଟିକେ କ୍ଲୋଜ୍ ସାଙ୍ଗ ନୁହଁ, ଟିକେ ଦୂର ସମ୍ପର୍କୀୟକୁ ଦେଖିବ, ଯେମିତି ସ୍କୁଲର ପିଲା ଯିଏ ଫେସବୁକ୍ ଫ୍ରେଣ୍ଡ ଥିବ, କିଏ କଲେଜର ସାଙ୍ଗ ଥିବ, କିଏ କେଉଁଠୁ ଦେଖା ଚିହ୍ନା ପରିଚୟ ହେଇଥିବ, ସେଇଭଳିଆ ପିଲାଙ୍କୁ ସେ କଣ୍ଟାକ୍ଟ କରିବ। ତାପରେ କହିବ, ଭାଇ ଏଠିକି ଆସ, ମୁଁ ତ ଏଠି ଜବ୍ କରୁଛି, ତମେ ବି ଆସ, ବଢ଼ିଆ ଜବ୍ ଅଛି, ଲକ୍ଷେ ଟଙ୍କା ଦରମା ପାଇବ, ଖାଇବା ପିଇବା ପାଇବ। କହିଲେ ସିଏ ଆଉ ଚାରିଟା ତିନିଟା ଚାରିଟା ପିଲା ଆସିଯିବେ। ସେ ତିନି ଚାରିଟା ପିଲା ଆସିଲେ ସେମାନେ ଫସିଯିବେ, ଇଏ ପିଲା ବାହାରିକି ଆସିବ। ସେଥିପାଇଁ ଇଏ ଗୋଟେ ବହୁତ ବଡ଼ ଟାର୍ଗେଟ୍, ବହୁତ ବଡ଼ ମାନେ ର୍ୟାକେଟ୍ ଚାଲିଛି। ୟାକୁ ଯେଉଁ କହୁଛନ୍ତି ସାଇବର ଗୁଲାମି ବା ମାନେ ସାଇବର ସ୍ଲେଭ୍, ଏଇଟା ଉପରେ ବହୁତ ଗୁଡ଼ିଏ ନ୍ୟାସନାଲ୍ ମିଡ଼ିଆରେ ଏବେ ଏଥିରେ ଷ୍ଟୋରି ହେଇଗଲାଣି। ସେଥିପାଇଁ ସତର୍କ ରୁହନ୍ତୁ। ଯେଉଁ ପିଲାକୁ ଆସୁଛି ଅଫର୍ ଯେ ଏଇଭଳିଆ ଦେଶ ବା ଇଭେନ୍ ଦୁବାଇ ବି ହଉ, ଯେଉଁଠି ବି ହଉ, ଆପଣ ଯଦି ଜବ୍ କରିବାର ଅଛି, ତାହେଲେ ୱାର୍କ ଭିସାରେ ଯାଆନ୍ତୁ ବା ସେଇଠି ଦେଖନ୍ତୁ ଯେ କେଉଁ ଚିହ୍ନା ପରିଚୟ ପିଲା ଯଦି ସେଇଠି କିଏ ସାଙ୍ଗସାଥି ଅଛି, ତାକୁ କୁହନ୍ତୁ ଯେ ଏଠି ଚେକ୍ କରିକି ଆଇଲୁ, ସେ କମ୍ପାନୀଟା କେମିତିଆ। ସେଥିପାଇଁ ସତର୍କ ହେଇଯାଆନ୍ତୁ। ଏଇଭଳିଆ ଅଫର୍ ଥାଇଲାଣ୍ଡ, ମ୍ୟାନମାର, କାମ୍ବୋଡ଼ିଆ ବା ଇଭେନ୍ ଆପଣ ଇଭେନ୍ ଦୁବାଇରେ ବି ଏଇଭଳିଆ ଚାଲିଛି। ସେଥିପାଇଁ ଯେଉଁଠିକି ଯିବା ପୂର୍ବରୁ ୱାର୍କ ଭିସା ହେଇଥିଲେ ଯାଆନ୍ତୁ, ସେ କମ୍ପାନୀ ଯେଉଁଠି ଜବ୍ କରିବେ ତାର ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ସାଙ୍ଗସାଥିକି ପିଲାକୁ ପଠେଇ ବୁଝନ୍ତୁ, ଅନଲାଇନରେ ଚେକ୍ କରନ୍ତୁ, ତାପରେ ସେଇଠିକି ଯିବେ। ପୁରା ସତର୍କ ହେଇଯାଆନ୍ତୁ ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯେହେତୁ ହେଲେ ବହୁତ ଗୁଡ଼ିଏ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଏଇଭଳିଆ ଫ୍ରଡ଼ରୁ ଲୋକମାନେ ବଞ୍ଚିପାରିବେ।